ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ଟାଇମ୍ ହେଇ ଦେଖନ୍ତୁ ସକାଳ 9:18। ଆମେ ବର୍ତ୍ତମାନ ବାହାରିକି ପୁରାପୁରି ରେଡ଼ି ହେଇସାରିଛୁ, ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ ଯିବା। କେଉଁ ଜାଗାକୁ ସେଟା ଆପଣ ଆଗକୁ ଜାଣିବେ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ ଆମେ 2 ଜଣ ଖାଲି ଯାଉନୁ, ଆମ ସାଙ୍ଗରେ ଯାଉଛନ୍ତି ମା, କାକି, ଅଜାଙ୍କ ସ୍ତ୍ରୀ, ଆମେ ସମସ୍ତେ ମିଶିକରି ଯାଉଛୁ। ତ କେଉଁ ଜାଗାକୁ ଯିବା, କ'ଣ କରିବା, ସେସବୁ ଆଗକୁ ତ ଜାଣିବେ। ବାକି ଟ୍ରିପ୍ ପୁରା ଅଲଗା ପ୍ରକାର ମଜା ଆସିବ। ସେଥିପାଇଁ ମଜା ଅଲଗା ପ୍ରକାର ନେବା ପାଇଁ ଗେଲେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଚାଲନ୍ତୁ ଆମେ ବାହାରିବା ଆଉ ସାଙ୍ଗରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ଲାଦୁର ବାଦୁର ହେଇକି ଷ୍ଟାର୍ଟ ହେବନି। ଆଜିର ଭିଡ଼ିଓଟା ଗେଲିଙ୍କୁ ମୁଁ ସିନ୍ଦୁର ଲଗେଇଦେବି, ଦେଖି ସେମିତି କରି ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ ବର୍ତ୍ତମାନ ସିନ୍ଦୁର ଖରୁଆ ଏଇଠି ଖୋଲା ହେଇଛି। ମୁଁ ଦେଖନ୍ତୁ ସିନ୍ଦୁର ନେଲି, ଦେଖ ହେଇଗଲା, ଦେଖିଲ ହେଇଛି କି ନାହିଁ? ସେଠି ଦେଇ ହେଇଛି ନା ଟିକେ ଲାଗିବ, ନିଅ।
ସାଇଜ୍
ସିନ୍ଦୁର ହେଇଗଲା। ଏବେ ଅଳତା ସିନ୍ ଦେଖନ୍ତୁ, ଗେଲି ନିଜେ ନିଜେ ଲଗାଉଛନ୍ତି। ମୁଁ ଲଗେଇଦେବି ନା କ'ଣ? ଦିଅ, ମୁଁ ଟିକେ ଖାଲି ଲଗେଇଦିଅ, ବାକି ତୁମେ ଲଗେଇବ। ଦେଖ, ହଁ, ପୁରା ସିଧା।
ସିଧା ଲାଗିବ।
ମୋ ହାତ ଦେଖୁନ, ପୁରା ସିଧା। ଏଇ ଏଇଠି ଗୋଟେ ଠୁକ୍ ଠୁକ୍ କରିଦେବି।
ହଁ, ହେଇଛି। ନା, ମୁଁ କରିଦେବି।
ନା, ମୋର ଦରକାର ନାହିଁ। ଷ୍ଟାଇଲ୍ ଫୁଲି ମେଣ୍ଟେନ୍। ଗେଲି ବର୍ତ୍ତମାନ ବାହାରିକି ପଳେଇ ଆସିଲେଣି। ଥାଉ, ସେତିକି ଥାଉ, ଆଉ ବେଶୀ ଲଗେଇ ଦେବନି। ବାସ୍, ଆସିଲେଣି ନା ସମସ୍ତେ ବାହାରିକି? ବାପରେ,
କାକି ଗୋଟେ ଭ୍ୟାନିଟି ନେଇନି, ମା ନେଇଥାନ୍ତେ ଭ୍ୟାନିଟି।
ନିଅ ଗୋଟେ ଭେଣ୍ଟି ନିଅ। ଟାଇମ୍ 9:30 ହେଲାଣି। ମୁଁ ଗୋଟେ ଚପଲ ପିନ୍ଧି।
ଜୋର
ହଁ, ସେଇ ଧଳା ଭେଣ୍ଟି ଗୋଟେ ନେଇଛି।
ସାନ ଏ ସାନ ଦେଇଛନ୍ତି ନା? ସାନ ତ ନା ମାନି।
ଆରେ ମାନିକୁ ବି ନେଇଥାନ୍ତା ଗାଡ଼ି ଟିକିରେ ପକେଇକି, ଜାଗା ନାହିଁ ଗାଡ଼ିରେ। 5 ଜଣ ଆମର ହେଇଯାଇଛି ଅଲରେଡ଼ି ହେଲା। ଗାଡ଼ିଟା ଆମର ଏଇଠି ଢଙ୍କା ହେଇକି ବିଲରେ ରହିଛି। ଖରା ପୁରା ଜବରଦସ୍ତ ହେଇକି ଆସିଲାଣି ହେଲା। ଚାଲ ୟାର ପର୍ଦା ଫର୍ଦା ଖୋଲିଦେବା, ସେଇ କଡ଼କୁ ରଖିଦିଅ ସେଇଠି, ଆସିଲେ ପୁଣି ଢଙ୍କା ହବ। ହଁ, ନେଇଯିବେ।
ବାବାଙ୍କୁ
ଓହୋ, ମୋବାଇଲ ପର୍ସ ରହିଲା ସେଠି। ଚାଲ ଗାଡ଼ିଟା ବର୍ତ୍ତମାନ ବ୍ୟାକ୍ କରିଦିଏ, ବ୍ୟାକ୍ କରିଦିଏ ହେଲା। ତ ବର୍ତ୍ତମାନ ଆସିକି ଆମେ ସମସ୍ତେ ବସିଗଲେ। ଏଠି 2 ଜଣ ପଛରେ ବସି ଯାଇଛନ୍ତି, ଆମେ ଏଠି ରହିଲେ। ଆଉ ଜଣେ ଆମର ସ୍ପେଶାଲ ଗେଷ୍ଟ ଯିଏ ଅଛନ୍ତି, ସେ ଝାମ୍ପୁରା ପାଖରୁ ଉଠିକି ଯିବେ ହେଲା। ଘର ପାଖରୁ ଆସିକି ରହିଛନ୍ତି। ଚାଲ ସେଇଠିକି ଯାଏ ଆଉ ଯିବା। ତ କିଏ କହିଲେ ବାବା?
ମୁଁ ଏଗୁଡ଼ା ସବୁ ଡୋର୍ ଗୁଡ଼ା ସବୁ ଦେଖିକି ଲଗେଇଛି ନା ଖୋଲିବ?
ନାଇଁ, ଖୋଲିବନି।
ଆସ୍ତେ ଆସ୍ତେ ଚଲେଇ।
ହଁ, ଏଇ ଜାଗାରେ ଯୋଉ ଆମେ ମାଟିଟା ପକେଇଥିଲେ ଉଠାଣି ଜାଗାରେ, ଦେଖିବା ଗାଡ଼ି କେମିତି କ'ଣ ଯାଉଛି। ବାସ୍, ଆରାମସେ ଉଠିଗଲା, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଆମ ଝାପରା ମାର୍କେଟ। ଇଏ ରହିଲା ଝାପରା ମାର୍କେଟ। ଏଇଠି ଆସିକି ଥିବେ ଆମ ଦିଦାଙ୍କ ସ୍ତ୍ରୀ, ସରି ଦାଦୁଙ୍କ ସ୍ତ୍ରୀ। ତାହେଲେ କୋଉଠି ଅଛନ୍ତି ମୁଁ ଦେଖେ। ଫୋନ କରିଥିଲେ ନା, ଆସିଛନ୍ତି ନା?
ହଁ, ଗାଡ଼ିଟା ବୁଲେଇ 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 ନିଅ।
ଓକେ।
କାହିଁକି?
କାଇଁ ଏଇ ବୁଢ଼ୀ ଲୋକଙ୍କ ଉପରେ ଭରସା ମୋତେ ଏଇଥିପାଇଁ ହୁଏନି ହେଲା। ଆସିବେ ବୋଲି କହିକି ତମେ ଆସିବନି? ଆସିବ ନା? ମୁଁ ଏଇଠି ଗାଡ଼ି ବୁଲେଇକି ଛିଡ଼ା କରୁଛି ହେଲା। କାଇଁ ଏଇପଟୁ ଆସିବେ ହେଲା, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତାହେଲେ ମୁଁ ଫୋନ୍ କରେ ହେଲା। ହ୍ୟାଲୋ, ବାହାରି ଆସିଛନ୍ତି? ରାସ୍ତାରେ କାହା ସାଙ୍ଗରେ ପଳେଇଲେଣି ବୋଧେ। ଏଇ ମୋତେ ଟେନସନ୍ ହେଲା। ଦେଖେ ମୁଁ ଖୋଜିକି ଆସିର। ଏଇଠି ବସିଥାଅ। ଚାଲ ଫ୍ରେଣ୍ଡ, ଯାଉଛୁ ମୁଁ ଖୋଜିବା ପାଇଁ ବର୍ତ୍ତମାନ। ବସିଥାଅ ହେଲା ଏଇଠି। ଏଇ ଯୋଉ ଗଳି ଦେଖୁଛନ୍ତି, ଏଇ ଗଳି ଆର ପଟକୁ 1 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ପଡ଼ିଲେ ଯାଇକି ତାପରେ ଯାଇକି ମାମୁଁ ଘର ପଡ଼େ ହେଲା। ଏଇପଟେ ରାସ୍ତାରେ ଆସିବେ। କାଇଁ ଏ ଭଗବାନ, ଏତେ ପର୍ଯ୍ୟନ୍ତ ଏଇଠି ବି ଦେଖା ହଉନାହାନ୍ତି। ତାମାନେ କେଇଠି ଆସୁଛନ୍ତି ତାର କିଛି ଠିକ୍ ନାହିଁ। ଓହୋ, ଗୋଟେ ଦୁରିଆରେ ଦେଖା ହଉଛନ୍ତି ବୋଧେ, ସେଇଠି ବୋଧେ। ଅପେକ୍ଷା କରିବା ଆଉ ଆସନ୍ତୁ। ଗାଡ଼ି ତ ଇଆଡ଼କୁ ଆସିବନି, ନହେଲେ ମୁଁ ଗାଡ଼ି ଆଡ଼କୁ ନେଇ ପଳେଇ ଆସିଥାନ୍ତି ହେଲା। ଏଢ଼େ କୁଚା ବୁଢ଼ୀ ମୋ ଜିନ୍ଦଗିରେ କେବେ ଦେଖିନି ହେଲା। ମୁଁ ଯୋଉ ସେଠି ରାସ୍ତାରେ ଠିଆ ହେଇଥିଲି ଗୋଟେ ବୁଢ଼ୀ ଦେଖିଲି ବୋଲି, ସିଏ ଆକ୍ଚୁଆଲି ଦିଦା ନୁହଁ ହେଲା, ଆଉ ଗୋଟେ ଲୋକ ଆସିଲା ବେଳକୁ ନାହିଁ। ଦିଦାଙ୍କୁ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଯାଇଛି, ଆସିଲେନି ଟୋଟାଲି। ଲାଷ୍ଟ ମୁଁ କି ଗଲି ନା, ଏଇଠି ଜଣଙ୍କ ପାଖରୁ ଗାଡ଼ି ମାଗିକି ପୁଣି ଗଲି ଖୋଜିବା ପାଇଁ ତାଙ୍କ ଘରକୁ। ଘରେ ଗଲା ବେଳକୁ ସେ ତ ପଳେଇଛନ୍ତି ବୋଲି ଆସିକି ଖୋଜି ଖୋଜି ଦେଖିଲା ବେଳକୁ ଇଏ ବସିଥିଲେ ସେଇଠି ଗୋଟେ ଫଳ ଦୋକାନ କଡ଼ରେ ଲୁଚିକି ହେଲା, କାଳେ କିଏ ଦେଖିନବ। ତୁମେ ଆହୁରି ନୂଆ ବୋହୂ ହେଇକି ଏଢ଼େ କୁଚା ବୁଢ଼ୀ ତୁମେ, ଖାଲି ବୟସର ଖାଲି ବଡ଼ ହେଉଛ, ନହେଲେ ଡେଇଁ ପଡ଼ିଥାନ୍ତି ଏଇଠି ଉପରକୁ ହେଲା। ଏତେ କୁଚା ଅଛି, ଏସି ଚଲେଇ ଦଉଛି, ଆରାମସେ ବସ ହେଲା। ଗୋଟେ ରଙ୍ଗ ଦେଖାଉଛ ବୁଢ଼ୀ ଖଣ୍ଡେ ଆଉ। ଛାଡ଼, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 10:13, ଲେଟ୍ ଅଲରେଡ଼ି ହେଇସାରିଲାଣି। ଚାଲ ଏଇଠୁ ଆଗକୁ ଜର୍ଣ୍ଣି ପୁଣି କଣ୍ଟିନ୍ୟୁ କରିବା। ଆଉ ଦିଦା ଆମ ଭିତରେ ସବୁଠୁ ବଡ଼ ମୁରବୀ, ତ ସବୁ ପଇସା ଆଜି ଦିଦା ଖର୍ଚ୍ଚ କରିବେ ହେଲା।
କହିଲୁନି ମତେ ଆଗରୁ।
ଆଗରୁ କ'ଣ ମାନେ କି ତୁମେ କ୍ରେଡିଟ୍ କାର୍ଡ଼ ନେଇକି ଆସ,
ରଖିଦେଇ ପଳେଇ ଆସିଲି।
କିଡନୀ ବିକିଦେମି ଧରିକି ରାସ୍ତାରେ, ପଇସା ଦେବେନି।
ନାତି ନାତି ବୋହୂ ଯାଉଛି, ମୁଁ ପଇସା କି ଘେରିଛି।
ଆଉ ଦବନି ନାଇଁ? ହଁ, ତୋ ଘର କଥା। ଚାଲ, ଆଜି ହୋଲି ଖେଳିଦେମି ଏଇଠି ରାସ୍ତାରେ। ଓକେ, ଚାଲ, ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରି ଯିବା ତ। ଓକେ, ଏସି ଫେସି ଚଲେଇ ଦେଇଛି, ଗରମ ପ୍ରବଳ ହଉଥିଲା। କେତେ ଧନ୍ଦା ତୁମ ପାଇଁ ଦିଦା।
ହଁ, କେତେ ମୁଁ ଆସିକି ଅଛି ଘଣ୍ଟେ ଖଣ୍ଡେ ହେଲା। ଦେଖ, ଅନେକ ବାଟ ଚାଲି ଯାଇଥାନ୍ତେ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ପମ୍ପ ପଳେଇ ଆସିଛୁ, ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇ ଦେଇକି ଯିବା। ଇଏ ହେଉଛି ଆକାଶ ହେଲା ସାଙ୍ଗ। ଏବେ ବୁଲ ବୁଲ ବୁଲ, ଗୋଟେ ଟିକେ ହାଇ କରିଦେ।
ହଁ, ପକେଇବୁ।
ମୁଁ ପକେଇବି? ହଁ, 1000 1000 ଟଙ୍କା ପକେଇଦେ। ଆଉ
ଦେଖ, ଏଠି ଦେଖ।
ହଁ, ଦେଖ କେମିତି କ'ଣ କରାହେଉଛି ସିଷ୍ଟମଟା।
1010 ପକଉଛୁ।
ହଁ, ଯାହା କରୁଛୁ।
ଉଠା କାମ ଦେ।
ଏଇପଟୁ ପଳେଇ, ଏଇପଟୁ ଏଇପଟୁ। ଏଇଟା ତ
ହଁ, ଉଠା।
ଓକେ, ମାରିବି ବ୍ରେକ୍
ମାର।
ପୁରା।
ହୁଁ, ପୁରା ହାଲକା ମାର। ହଁ, ସ୍ପିଡ ହରେ ପୁରା।
ଏଠି ଚାଲିଛି ନା ଏବେ?
ହୁଁ, ଚାଲିଛି। ମିଟର କଣ ଦେଖ।
ଅଟକିଛି ନା କ'ଣ?
ଏ ଅଟକିଛି। ଏବେ ଗଲା।
ହଁ, ଚାଲିଲା ଏବେ, ଠିକ୍ ଅଛି।
ଏବେ ଲାଇଟଟା ବଡ଼ ଦେଖାଯାଉନି।
ମତେ ଟ୍ରେନିଂ ନେବାକୁ ପଡ଼ିବ ହେଲା ପେଟ୍ରୋଲ ପକେଇତେ
ନାଇଁ, ଏ ଟ୍ରେନିଂ କଣ କରିବୁ?
ହେଲା। ସବୁ ପ୍ରକାର ଶିଖିବା କଥା, ଦୁଃଖ ସୁଖ ନା କି? ଓକେ, ଆକାଶ ହଉଛି ଆମ ସାଙ୍ଗ ହେଲା, ଆମେ ସାଙ୍ଗରେ ପଢୁଥିଲେ ସ୍କୁଲରେ। ହଉ ଆକାଶ, ଆସିଛି।
ବୁଲିଆ। ହଁ।
ଚାଲ, ତେଲ ଫେଲ ପଡ଼ିଗଲା, ଆଉ କିଛି ବି ଏବେ କାମ ନାହିଁ, ଏବେ ସିଧା ଲଙ୍ଗ ଡ୍ରାଇଭ୍ ହେଲା, ଯିବା। ଦିଦା ନାଚ ମୟ ମୟ ଗୀତର।
ତ ଗାଡ଼ିଟା ଇଏ ଲାଗିଯିବ ମଠା ଲାଗିବ।
ଆଉ ତୁମେ ନାଚୁନ, ନାଚ ଦେଖିବା, ଆଙ୍ଗୁଳି ଦିଟା ଉପରକୁ କରି ନାଚ।
ତୁଲା।
ନାଚିବ, ନାଚ।
ତୁଲା ତ ଦୁଇ ଲୋକ।
ଜୋତା ସବୁ ରଖିଦେଇଥିବ ଭିତରେ, ସବୁ ଭିତରେ ରଖିଦିଅ ଜୋତା।
ଜୁତା ରଖିଦିଆ।
ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଠି ସାମ୍ନାରେ ଦେଖନ୍ତୁ ମନ୍ଦିର, ଏ ସାଇଡ଼୍ ରହିଲା ଦେଖନ୍ତୁ ପାହାଡ଼। ଆମେ ଗାଡ଼ିଟା ଏଇଠି ଗୋଟେ ସାଇଡ଼କୁ ରଖିଦେଇଛୁ, ଏଇଠି ଫାଙ୍କା ଜାଗା ଥିଲା। ଖରା ହେଉଛି ଏଇଠି ଜବରଦସ୍ତ ହେଲା। ଆସ, ଜୋତା ପିନ୍ଧିକି ପଳେଇ ଆସ ହେଲା, ଜୋତା କାଢ଼ନି, ସେଇଠି ମୁଁ ରଖିଦେବା ମନ୍ଦିର ପାଖରେ।
ଗୋଟେ ବ୍ୟାଗ ଦେଇଦିଏ, ଗୋଟେ ବ୍ୟାଗ ଥାଉ।
ଦିଅ ବ୍ୟାଗ୍ ଦିଅ ମୋତେ। ଆଚ୍ଛା, ତ ଫ୍ରେଣ୍ଡ, ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି। ବାକି ଆମେ ଗାଡ଼ି ସେପଟେ ରଖିଦେଇକି ଆମେ ଚାଲି ଚାଲି ପଳେଇ ଆସିଛୁ ଆଡ଼କୁ। ଏଇଠି ମନ୍ଦିର ରହିଲା ସାମ୍ନାରେ। ଏଇଠି ଆମେ ଛିଡ଼ା ହେଇକି ଡିସ୍କସନ୍ ଚାଲିଛି ଯେ ଆଗ ମନ୍ଦିରକୁ ଯିବା ଭୋଗ ଆଣିବା ପାଇଁ ନା ଆଗ ସେପଟକୁ ରାଜଉଆସ ଆଡ଼କୁ ବୁଲିବା ପାଇଁ ଯିବା। କେଇଠିକି ରାଜଉଆସକୁ ବୁଲିବା ପାଇଁ ଯିବି ତ? ଓକେ, ହଉ ଚାଲ। ଏଇଟା ରହିଲା ରାଜଉଆସ, ଏପଟେ ରହିଛି ପାହାଡ଼। ଆ ଉପରକୁ ତ ଏବେ ଯାଇ ହେବନି, ଖରା ପ୍ରବଳ ହେଉଛି। ଏବେ ସମସ୍ତେ ପଳେଇଗଲେଣି ୟା ଭିତରକୁ। ଚାଲ ଆ ଭିତରକୁ ଯାଇକି ଟିକେ ଦେଖିଦେବା। ୟା ପୂର୍ବରୁ ମୁଁ ଏଠିକି ବହୁତ ଥର ଆସିଛି, ବହୁତ ଥର ବୋଲେ ବହୁତ ଥର। ଗେଲି ବି ବହୁତ ଥର ଆସିଛନ୍ତି, ଫ୍ୟାମିଲି ସହିତ ବହୁତ ଥର ଆସିଛି, ଏମିତି ଗେଲି ମୁଁ ବି ବହୁତ ଥର ଆସିଛି ଏଠିକି ହେଲା। ବାକି ଏ ଜାଗାକୁ ଆପଣ ବି ଆମ ଭିଡ଼ିଓରେ ଆଗରୁ ଦେଖିଥିବେ, ଆଉ ଲୋକାଲ ଯିଏ ଥିବେ ତ ସେ ନିହାତି ଜାଣିଥିବେ ହେଲା। ଏପଟେ ମନ୍ଦିର ଅଛି, ଏପଟେ ଦେଖନ୍ତୁ ସେ ରଜା ଘର ହେରିକା। ଏଠି ଗୋଟେ ବଡ଼ ଗୋଟେ ବରଗଛ ଅଛି, ଆଉ ତା ମୂଳରେ ଛାଇ, ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ, ଥଣ୍ଡା ଥଣ୍ଡା ପବନ। ବରଗଛ ନୁହଁ ଏଇଟା, କ'ଣ ଗଛ?
ଏଇଟା ପଣସ ଗଛ।
ପଣସ ଗଛ। ହଁ ହଉ ଛାଡ଼, ପଣସ ଗଛ ଅଛି। ଦେ ଦେ, ମାର ଦେ, ଦେ ଦେ, ଆଉ ଦେ, ଆଉ ଟିକେ ଦିଅ। ଉହୁଁ, ଆପଣ କ୍ୟାମେରା ଅଫ୍ ଥିଲାବେଳେ ତୁମେ ମାରିଦେଲ, ତୁମ କଥାରେ ଆଉ ଥରେ ମାର। ମାନେ ତୁମେ ଲୋଭ ସମ୍ଭାଳି ପାରିଲନି।
ଖାଇଦେମି ଯେତେବେଳେ ସବୁ ବୁଝିବୁ।
ଦେଖ, ସବୁ ଖାଇଲ, ଦେଖିଆ ଦେଖ। ହଁ, ଏଇଟା ବାକାଡ଼ି ନୁହଁ। ମାର ମାର, ଆରେ ମାର। ତୁମେ ତ ବଟରଫ୍ଲାଏ ଛାଡ଼ିବନି ମୁଁ ଜାଣିଛି।
କଣ ଦଉଛି ମାରିଦେବୁ।
ଆରେ ବନ୍ଦ ସିନା, ତା ଘର ଅଛି, ସେ ଘର ପାଖରେ ତ ବୁଲି ଆସିବ। ତୁମେ ତା ଘର ଭିତରେ କ'ଣ କରିବ କି? କେତେ କଥା କଣ, ଦିଦା ମୁଣ୍ଡରେ କିଛି ନାହିଁ ହେଲା।
ଗୋଟେ ତାର ବୋଉ ତାରି ଭିତରେ ଖତ ପୁରେଇ ଦେଇକି ଲଗେଇ ଦେଇଛି। ଚାଲ ଉପରେ ଦେଇଛି ସେଟା କି?
ତା ଭିତରେ କୁକୁଡ଼ା ରଖାହଉଛି, ସେଠି ଜାଲ ଘେରିକି ତା ଭିତରେ କୁକୁଡ଼ା ରଖୁଛନ୍ତି।
ନା, ଇଏ ପାରା ଅଛି। ପାରା ରଖିଛି, ଅନେକ ପାରା ଅଛି। ପାରା ନା ପେଚା?
କ'ଣ ଅଛି ତା ଭିତରେ ମୁଁ ବି ଜାଣିନି ହେଲା, ସତ କଥା।
ରାଣୀ କୋଉଠି ହାଟୁ ସେଇପଟେ।
ତୁମେ ରାଣୀ ଗଡ଼ିଆରେ ତୁମେ କ'ଣ କରିବ? ତୁମେ ତ ରାଣୀ ଭଳିଆ ଦେଖାଉନ।
ମୁଁ ଦେଖିଛି, ଆଉ ମୁଁ ଦେଖିଛି ସେଇଟା ଦେଖିବି ସ୍କୁଲ ଥରେ।
ଛାଡୁନାହାନ୍ତି ବା।
ସେଇ ଘର ଭାଙ୍ଗି ଯାଇଛି, ତୁମେ ଯଦି ଯିବ ତୁମରି ଉପରେ ପଡ଼ିବ ଘର ଡାଇରେକ୍ଟ।
ସେ ପଡୁ। ବନ୍ଦ କରିଦେଇଛି।
ହୁଁ
ହଁ, ଯାଇତେ ଦବନି, ବନ୍ଦ କରାହେଇଛି।
ହଁ, ଦିଦା ତମ ଇଜ୍ଜତ ଖରାପ।
ଚେୟାର ଗୋଟିଏ ନେଲୁନି କାଲି।
ଏତେ କୁଚା ବୁଢ଼ୀ ଗୋଟେ ପୁରା ଇଜ୍ଜତ ଖରାପ କରିଦେବ ପୁରା। ଗାଁ ରହିଛି ବୋଲି ପ୍ରମାଣ ଦେଇଦେବେ, ଦେବେ ସେମିତି ଏଇଠି ଆଉ କେହି ପେଟରେ ପଡ଼ିବନି। ଗଜେଇ ଛିଡ଼ି
ଚେୟାର ଆଣିକି ଦେବେନି। ଚେୟାର ଗୋଟେ ଆଣିଲୁନି।
ଚିୟାର ଆଣିକି। ଚାଲ, ଏଇଠି ବୁଲାବୁଲି ସରିଲା। ଏଠି ସେମିତି ବୁଲିବା ପାଇଁ କିଛି ନାହିଁ, ଖାଲି ସେଇ ଘର ଯାହା, ଆଉ କିଛି ସେମିତି ନାହିଁ ହେଲା। ବାକି ଆମେ ଯିବା ତାହେଲେ ଏବେ ମନ୍ଦିର ଭିତରକୁ, ଟିକେ ଦର୍ଶନ କରିବା ଠାକୁରଙ୍କ, ତାପରେ ଭୋଗ ଫୋଗ ଖାଇବା। ବାକି ଆଉ ଭୋଗ ଫୋଗ ନେଇକି ପୁଣି ଯିବା ହେଲା। ତୁମେ ଖାଇଦେଇକି ଯିବ ତ ଭୋଗ? ଚାଲ ଖାଇଯାଅ। ଟାଇମ୍ ଆସିକି ବର୍ତ୍ତମାନ 11:30 ପରେ ହେଇସାରିଲାଣି।
ଖାଇଦେନି ତ ଖାଇଦେନି, ଯଦି ନ ଖାଇଛି ତାହେଲେ ଦିନ ସାରା ରହିଯିବି।
କପ୍ତିପଦା 28 କିଲୋମିଟର, ସଜନାଗଡ଼ 6 କିଲୋମିଟର। ଆଜି ଭିଡ଼ ଅଛି କିନ୍ତୁ ପ୍ରବଳ, ହଁ ନା ଗଲି? ହଁ, ଆଗରୁ ଆମେ ଯେତିକି ଥର ଆସିଛୁ ଏତେ ଭିଡ଼ ଥାଏନି, ଆଜି ବହୁତ ଦିନ ପରେ ଏତେ ଭିଡ଼ ଦେଖିବା ପାଇଁ ମିଳୁଛି। ଆମେ ବର୍ତ୍ତମାନ ଗୋଟେ ଦୀପ ନେଇ ନେବା ଏଇଠୁ। ବାକି କ୍ୟାମେରା ତ ଏଲାଉ ନାହିଁ ମନ୍ଦିର ଭିତରକୁ, ତ ଭିତରେ କିଛି ଦେଖେଇ ହେବନି। ହଁ, thank you. ସେଇଠି ସବୁ ଜୋତା ରଖିଦିଅ।
ଜୋତା ଏଇଠି ରଖିଦିଅ।
ହୁଁ।
ଏଇଠି।
ହଁ।
ଏଇ ମା ପାଖରେ।
ଓକେ, ଦୁଇଟା ଦୀପ ଦେଇଦିଅ। ଦୁଇଟା। ହଁ, ଆସ। ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ବାକି ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ମୁଁ ଏଇଠୁ କ୍ୟାମେରା ଅଫ୍ କରିବି ଆଉ। ଚାଲ। ମା ସେ ଗୋଟେ କାହା ଗାଡ଼ିରେ ବସୁଥିଲେ ହେଲା, ମୁଁ କହିଲି ସେଟା ଆମ ଗାଡ଼ି ନୁହଁ। ମତେ କହୁଛି ତୁ ଯିବୁନି, ମୁଁ କହିଲି ଏଇଟା ନୁହେଁ ଆମର। ଓକେ।
ମୁଁ ସେମିତି ଆମ ଗାଡ଼ିଟା ନୁହଁ କି ଆଉ ଜଣ ଗାଡ଼ି ବସିବା।
ହଁ, ଇଏ ଥରେ ସେମିତି ଆଉ ଜଣ ଗାଡ଼ିରେ ବସି ଯାଉଥିଲେ।
ଧଳା ଗାଡ଼ି ସେଇଠି ଜାଗାରେ ରଖା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଭୋଗ ଖାଇକି ମନ୍ଦିର ବାହାରି ପଳେଇଲୁ। ଦେଖନ୍ତୁ, ଭୋଗ ବି ନେଇ ଆସିଛୁ ସମସ୍ତଙ୍କ ପାଇଁ। ବାକି ଖରା ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ହେଉଛି, ଆଉ ଗରମ ପୁରା ନେକ୍ସଟ ଲେଭେଲ୍ ଗରମ ହେଲା। ଆମ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନଥିଲା, ଭିତରେ କିଛି ଦେଖେଇ ନାହିଁ। ବାକି କାରଟା ଅଛି ଆମର ଆଗରେ, ଆମେ ସେଇଠିକି ଚାଲି ଚାଲି ଯାଉଛୁ, ବସିବା, ବାହାରି ଯିବା। ଟାଇମ୍ ଆସିକି 12ଟା ପରେ ହେଲାଣି ହେଲା। ନେଇକି ଗଲେ ପୁଣି ବାବା ଖାଇବେ, ଡ୍ୟୁଟି ଯିବେ। ଏଇଠି ଆମ ଗାଡ଼ିଟା ଛିଡ଼ା ହେଇଛି ପୁରା ଖରାରେ ହେଲା। ତା ଭିତରେ ଯେଉଁ ଗରମ ହେଇଥିବ ପୁରା ଅଲଗା ପ୍ରକାର। ଏସି ଫେସି ଚଲେଇଦେବା, ଚଲେଇ ଦେଇକି ଯିବା ଆଉ। ହଁ, ସେଇଟା ବାସ୍। ଆମେ କେମିତି ୟା ଉପରେ ରଖିଦେବୁ ଦେଖୁଛନ୍ତି ନା, ଆଉ ଯାହା ଅଛି ବ୍ୟାଗ୍ରେ ଥାଉ ସେମିତି ହେଲା, ବ୍ୟାଗ୍ ସବୁ ବସେଇଦେବ। ଆଉ ୟା ଭିତରେ ପୁରା ଗରମ ଅଲଗା ପ୍ରକାର ହେଇଛି। ବାପରେ, ଗରମ ଆ ଭିତରେ ବି ଏସି ଚଲେଇଛି, କିନ୍ତୁ ଏସି ଥଣ୍ଡା କଲା ବେଳକୁ ବହୁତ ଟାଇମ୍ ଲାଗିବ ହେଲା। ବାହାରୁଛି ଥଣ୍ଡା ପବନ?
ଟିକେ ଟିକେ ଗରମ ବହୁତ।
ହଁ, ପୁରା ଜଣା। ଡୋର ଖୋଲିଦେନେ ହବ, କିନ୍ତୁ ଛାଡ଼, ମୁଁ ଗୋଟେ ଗାଡ଼ି ବୁଲାଏ, ଗୋଟେ ଖରାଟା ପଡୁଛି, ଗରମ ହଉଛି। ହଉ ହେଇଛି ନା, ଯିବା? ଯିବା ତ। କେମିତି ଆଣୁ?
ଭୋଗ ଆନତେ ଯିବ।
ତୁମେ ଭୋଗ ନବ କହୁଥିଲ ପରା, ନେଲନି?
କି ହବ ଭୋଗ ଆଉ?
ତୁମର ବୁଢ଼ା।
ବୁଢ଼ା ଚୋବେଇ ପାରେନି, ଖାଏ ସେ ଖାଏ।
ମାନେ ନିଜ ପେଟ ଭରିଲା ବେଳକୁ ବୁଢ଼ାକୁ ଭୁଲିଗଲେ ହେଲା। ଏଡ଼େ କୁଚା ବୁଢ଼ୀ, ଛାଡ଼, ମୁଁ କିଛି କହିବାନି ହେଲା। ହଉ, ଯିବା ନା ଆମେ?
ହଁ, ଯିବୁନି କି କରିବି?
ହଉ ଚାଲ ଚାଲ। ଟାଇମ୍ ଦେଖନ୍ତୁ ହେଇଛି 12ଟା 19 ହେଲା। ବାସ୍ ହେଇଯା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମାନେ ଘର ମାନେ ଝାମ୍ପୁରା ପହଞ୍ଚିବା ପାଇଁ ଆଉ ଅଛି ବୋଧେ 10-12 କିଲୋମିଟର। ଆମେ ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛି, ଫାଙ୍କା ରାସ୍ତା ଅଛି ଏଇଟା, ସେଥିପାଇଁ ଗେଲିଙ୍କୁ ଦିଆହେଲା ଡ୍ରାଇଭିଂ କରିବା ପାଇଁ। ଦିଦା କହିଲେ ଗେଲି ଚଲେଇନେ, ଦେଖିବେ କେମିତି କ'ଣ ଚଲାଉଛ।
ହଁ।
ଦେଖ କେମିତି ଚଲାଉଛନ୍ ହେଲା।
ସେଇଟା ପଇସା ବୋଲି ପାଇବା।
ହଁ, ଦେଖ। ଓକେ, ସେ କ୍ଲଚଟା ପୁରା ଦେବା, ଦବାଇଲ, ପୁରା ଦବେଇଛ, ବାସ୍। ହଁ, ଧୀରେ ଧୀରେ ଏବେ ଛାଡ଼, ଧୀରେ ଧୀରେ ଛାଡ଼, ଧୀରେ ଧୀରେ ଆରାମ ଛାଡ଼।
ଅଛି।
ହଁ, ବାସ୍।
ବଡ଼ ଗାଡ଼ି।
ସେମିତି ଚାଲ। ହଁ, ବଡ଼ ଗାଡ଼ି ଥାଉ, ଚାଲ।
ନା ଅଛି।
ହଁ, ବାସ୍। ଦେଖ, ଗାଡ଼ି ଆମର ଚାଲିଲା। ଦେଖୁଛ ତ ଦିଦା, ଦେଖିପାରୁଛ ନା ନାଇଁ? ତୁମେ ନିଜ ଆଖିରେ ଦେଖ।
ନିଜ ଆଖି ନାହିଁ ଆଉ କାହା ଆଖି?
ଗାଡ଼ି ଆସୁଛି, ସେଇଟା ଚାଲ। ର, ବାଁ କଡ଼ କ୍ଲଚଟା ପୁରା ଦବା, ପୁରା ଦବେଇ ଦିଅ। ହଁ, 2 ନମ୍ବର ଗିୟର ପକେଇ ଦେଇଛି, ଏବେ ଚାଲ। ଟିକେ ଏକ୍ସିଲେଟର ଦିଅ, ବାସ୍, ସେଇଭଳିଆ ଚାଲ। ଆଗରେ ଗୋଟେ ହମ୍ପସ ଅଛି, ଏଇଭଳିଆ ସ୍ଲୋରେ ଯିବ, ବାହାରି ଯିବ। ଟୋଟାଲ୍ ସ୍ଲୋ କରିତେ ହେବନି ହେଲା। ତୁମେ ତ ମୂଳରୁ ସ୍ଲୋ ହିଁ ଅଛ। ଦେଖୁଛ ତ ନା କେମିତି ଗାଡ଼ି ଚଲେଇବ ନା କି କହୁଛ? ତୁମର ଚଲେଇବ? ତମେ ଯୋଉ ହ୍ୱାଇଟ୍ ଗାରଟା ରହିଛି ଆଗରେ ଦେଖିପାରୁଛ, ସେ ଗାରର ଏଇପଟ ସାଇଡ଼୍ ରହିବ, ସେପଟ ସାଇଡ଼କୁ ଯିବନି। ବାସ୍, ସେଇ ହିସାବରେ ଚଲ। ଦିଅ, ଆକ୍ସିଲେଟର ଦିଅ ଟିକେ, ଆଉ ଟିକେ ଦିଅ, ଆଉ ଟିକେ, ବାସ୍, ସେଇ ସ୍ପିଡ଼ରେ ଚାଲ।
ଆଗରୁ ଗୋଟେ ଠିଆ ହେଇଛି ଦିଟା।
ବାସ୍, ସେଇ ସ୍ପିଡ଼ରେ ଚାଲିଥିବ ହେଲା। ଆମର ଏଇ ରାସ୍ତାଟା ହେଉଛି ଖତରନାକ ରାସ୍ତା ହେଲା। ରାତି ଏଇ ରାସ୍ତାରେ ପ୍ରବଳ ଛିନତାଇ ହେଉଛି। ଯଦି ରାତି 8ଟା ପରେ ଏକୁଟିଆ ଯାଉଥିବ ନା, ତମକୁ ଧରିବେ, ଲୁଟିବେ, ଓଲଟା ଆହୁରି ହାଣିଦେବେ। ଅଲଗା ପ୍ରକାର ଘଟଣା ହେଉଛି। ରାତିରେ ଯିବା ପାଇଁ ଲୋକ ଡରୁଛନ୍ତି, ସେଥିପାଇଁ ଏଇଟା ବାଇପାସ୍ ଅଛି, ଫାଙ୍କା ରାସ୍ତା, ଆମେ ଏପଟେ ପଳେଇ ଆସୁଛୁ ଆଉ। ବୁଝିହେଲା କି ନାହିଁ? ଦିଦା ଆକ୍ଚୁଆଲି ପ୍ରଥମ ଥର ପାଇଁ ଆମ କାରରେ ବସିଛନ୍ତି ହେଲା। ଚାଲ ପଚାରିବା କେମିତି କ'ଣ ଲାଗୁଛି। ଦିଦା, ଗାଡ଼ିଟା କେମିତି ଲାଗୁଛି?
ଭଲ।
ନା ସତରେ ଭଲ ଲାଗୁଛି ତ? ନା ସତରେ ନା ତୁମେ ଏମିତି ପଟଉଛ?
ଗୋଟେ ବଂଶର ଗୋଟେ ଗାଡ଼ି କରିକି ଚଲେଇଲୁ, ବସେଇଲୁ ଆଉ।
ହଁ, ଭଲ ଲାଗୁଛି ତ ନା? ଓକେ, ଭଲ ଲାଗୁଛି କହିଲେ ଆଉ।
ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଆମ ଗାଁ ରାସ୍ତାରେ ଆସିକି ଛିଡ଼ା ହେଇଛୁ। ବାବା ସେଇଠି ଆସୁଛନ୍ତି ଡ୍ୟୁଟି ଯିବେ ବୋଲି। ଦିଦା ଅଛନ୍ତି ଏଠି ଗୋଟେ କବାବ ମେ ହଡି, ତ ତାଙ୍କୁ ନେଇକି ପୁଣି ଘରେ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ବାବାଙ୍କ ଗାଡ଼ି ନେଇକି ବର୍ତ୍ତମାନ ମୁଁ ଯିବି ତାଙ୍କୁ ଛାଡ଼ିବା ପାଇଁ। ମୋ କାର୍ ଏଠି ରହିଲା, ଆସିଲେ ଯିବି। ବାବା ଏଇପଟେ ଡ୍ୟୁଟି ପଳେଇବେ। ଆଉ ଚାଲ ବାହାରିଲି। ଗାଡ଼ିଟା ଯିବନି ତମ ଘର ପାଖକୁ, ନହେଲେ ଗାଡ଼ି ନେଇକି ପଳେଇଥାନ୍ତେ। ଆଉ ଏଇଠି ଗାଡ଼ିଟା ରହିବ, ମୁଁ ବାଇକ୍ ନେଇକି ଯିବି, ଦିଦାକୁ ଛାଡ଼ିକି ଆସିବି। ଆସିଲା ପରେ ପୁଣି ଏଇଠୁ ଯିବି ହେଲା। ବାବା ହେରିକା ଏଇଠି ସବୁ ୱେଟ୍ କରିବେ ବସିକି। ଆଉ ଏଇଠି ବସିଥାଅ, ମୋବାଇଲ ଫୋବାଇଲ ରହିଲା ସବୁ ଏଇଠି ହେଲା। ଦି ଗୋଡ଼ିଆ ହେଇକି ବସିବା, ଦି ଗୋଡ଼ିଆ ହେଇକି ବସିବା। ଆରେ ସେପଟେ ବସନି, ରୁହ। କି ଆଶ୍ଚର୍ଯ୍ୟ କଥା, ମୁଁ ଗାଡ଼ି ଚଲାଇବା ତ ଜଣେ କ୍ୟାମେରା ଗେଲି, କ୍ୟାମେରା ଟିକେ ଦେଖିଲି
କାମ କରିବାନି ଆମମାନେ ସେଇଠି ତ ଖାଲି କାକୁଡ଼ି ପଣସ ଡିଆ ମାରୁଥିବ ନା କିସ ସେଗୁଡ଼ାକ କି ମାଷ୍ଟର କହୁଛି, ମାଷ୍ଟର କହୁଛନ୍ତି କଣ କରିକି ଆଇଲୁ?
ଏଇପଟୁ
ହଁ, ସେଠି ପଞ୍ଚାୟତର ଖଟି ଖଟି ଆଉ ଏଇଟା ଦେଇକି ଆସିବା ପରେ।
ବସ, ଦି ଗଡ଼ିଆ ବସିବ, ଦି ସାଇଡ ବସ। ସିଏ ମାନେ ବୁଢ଼ୀ କେବେ ସୁଧୁରିବ ହେଇଛି।
ଭଲକି ବସିବୁ ଧରିକି। ଏଠି ଗୋଡ଼ ଏଠି ଗୋଡ଼ ରଖ।
ଭଲ କି ଧରି ବସିବ, ଗାଡ଼ି 500 ସ୍ପିଡ଼ରେ ଚାଲିବ। ଧର ଭଲ କି।
ତୋର ଗାଡ଼ି ଚଲାନିଆ ନା ବାହାର କେ ଦେନିଆ ଥାଏ।
ଆଉ ତମ ଜଇଁ ସାଙ୍ଗରେ ମୁଁ ଓହ୍ଲେଇବି।
ପଡ଼ିଯିବେ, ଭଲ ଧର ତାକୁ।
ଭଲ କି ଧର।
ଅଛି। ତା କାଟ ଧରିକି। ହଁ।
ବାସ୍, ଓକେ, ଚାଲ ମୁଁ ଛାଡ଼ିକି ଆସେ। ଆଉ ହଁ, ଭଲ କି ବସ ହେଲା। ହେଇଛି, ଯିବା। ହଁ ଚାଲ।
ହଁ, ଧୀରେ ଧୀରେ ଚଲେଇବୁ।
ଓକେ, ଛାଡ଼ିକି ଆସେ। ଆଉ ଓକେ, ତ ଫ୍ରେଣ୍ଡ, ଦିଦାଙ୍କୁ ବର୍ତ୍ତମାନ ନେଇକି ତାଙ୍କ ଘରେ ଫିଙ୍ଗି ଦେଇକି ପଳେଇ ଆସିଲି। ଏବେ ବାବା ଡ୍ୟୁଟି ଯିବେ, ଗୋଟେ ଭୋଗ ନେଇକି ପଳେଇଯିବେ। ବାବା ତାଙ୍କର ସେଇପଟେ ଖାଇଦେବେ, କାହିଁକିନା ବାବାଙ୍କର ଟାଇମ୍ ହେଇଗଲାଣି। ଟାଇମ୍ ଆସି 1:30 ପାଖାପାଖି ହେଲାଣି। ଚାଲ, ତାଙ୍କୁ ଖାଲି ଭୋଗ ଫୋଗ ଦେଇ ଦେଇକି ଆମେ ବାହାରି ଯିବା। ଆଉ ସେଇ ଏଇଟା ନା, ଏଇଠି। ପଳେଇଯିବା ବାବା। ହଁ, ଲାଗିଲା ହେଲା, ଓହ୍ଲେଇଲା ନା ଗେଲି? କାଚ ଉଠେଇ ଦେଇଛ? ଓକେ, ମାରିଦିଅ ଡୋର୍। ବାସ୍, ଚାଲ ଗେଲି। ମୋବାଇଲ ହେରିକା ଯାହା ସବୁ କାଢ଼ିନି। ମୋବାଇଲ, ପର୍ସ ଆଉ କ୍ୟାମେରା ବ୍ୟାଟେରୀଟା ନେଇନି। ତମର ଲେମ୍ବୁ ଫେମ୍ବୁ କେତେ ଜିନିଷ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।